ମଟନ୍ ଝୋଳ, ମଟନ୍ ଝୋଳ ନ୍ୟୁ ଷ୍ଟାଇଲ୍, ପୁରା ଦହି ମଟନ୍। ଆଜି ବନେଇଛି ମୁଁ ଦହି ଚାଉଳ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ବଢ଼ିଆ ରୁହନ୍ତୁ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଉ ପାଗ ବି ବହୁତ ଭଲ ଅଛି, ଥଣ୍ଡା ପାଗ ଅଛି। ବର୍ଷା ହେଇଯାଇଥିଲା ଆଉ ଥଣ୍ଡା ପାଗ ଅଛି। ଗରମରେ ତ ଆମର ସେଥିପାଇଁ ମଟନ୍ ଫଟନ୍ ଆସୁଥିଲାନି। ଆଉ ଗରମରେ ମଟନ୍ ଫଟନ୍ ଆସୁନଥିଲା। ଆଜି ପାଗ ହେଇଛି ଆଉ ମଟନ୍ ଟିକେ କରିବା। ଆଉ ମଟନ୍ ଟିକେ କରିକି ଖାଇବା ଆଉ ରେସିପି ସେୟାର କରିବି। ଆଉ ମଟନ୍ଟା ମସଲା ଫସଲା ସବୁ କାଟିକି ରଖିଦେଇଛି, ଆଳୁ ପିଆଜ ମସଲା କରିଦେଇଛି, ଖାଲି ମ୍ୟାରିନେସନ୍ କରୁଛି। କ'ଣ ଆଜି ଟିକେ ଅଲଗା ଟାଇପ୍ର ମ୍ୟାରିନେସନ୍ କରିବି, ଟିକେ ଦହି ଦେବି ଆଜି। ଦେଖିବା, ସବୁବେଳେ ତ ନର୍ମାଲ୍ ରୋଷେଇ କରୁଛି, ଆଜି ଟିକେ ଦହି ଦେଇକି ରୋଷେଇ କରିବି, କେମିତି ଲାଗୁଛି ଦେଖିବା। ଚାଲନ୍ତୁ, ମ୍ୟାରିନେସନ୍ ଆଉ ମଟନ୍ କେମିତି ରୋଷେଇ କରୁଛି ଦେଖେଇବି। ଆଉ ମ୍ୟାରିନେସନ୍ କରିବା ମଟନ୍। ମଟନ୍ 1.5 କେଜି ଅଛି। ମଟନ୍ ବାହାର କରିକି ମୁଁ ରଖିଦେଇଛି। ଚର୍ବି ଭଲ ମଟନ୍ ଅଛି। ଫାଷ୍ଟ ମୁଁ ହଳଦୀ ଦେଇଦେଉଛି, ଲୁଣ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଦେଇଦେବା। 6 ଚାମଚ ଖଣ୍ଡେ ଦେଇଦେବି। ଟିକେ ମସଲା ଟିକେ ଗ୍ରେଭି ଗ୍ରେଭି, ମୋଟା ଗ୍ରେଭି ହେବା ଦରକାର। ଆଉ ଟିକେ ଦହି ଦେଇଦେବା ଆଉ ଲଙ୍କା ପାଉଡ଼ର ଦେଇଦେଇଥିବା। ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ କେବେ ଦହି ଦିଏନି, ଆଜି ଟିକେ ଦେଇଦେଉଛି ଦହି। ଭଲ ଭାବରେ ମ୍ୟାରିନେସନ୍ କରି ଗୋଳେଇ ନେଇଛି, ଛାଡ଼ିଦେବା ବେଶୀ ସମୟ। ଯେତିକି ସମୟ ମାନେ ପିଆଜ ଭାଜିବା ବନେଇବା, ସେ ଟାଇମ୍ ରେଷ୍ଟରେ ରହିବ। ଆଉ ଗ୍ୟାସ୍ରେ ବସେଇଦେଲି, ଏଥିରେ ମୁଁ ରୋଷେଇ କରିବି। ଆଉ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ମୁଁ ଆଜି ଆଳୁ ଭାଜିବିନି। ତେଲ ଗରମ ହେଇଗଲାଣି, ଚିନି ଦେଇଦେବା। ଚିନି ଟିକେ ଗୋଟେ ଚାମଚ ଦେଇଛି, ଛୋଟ ଟି ସ୍ପୁନ୍ରେ, ଛୋଟ ଚାମଚରେ ଦେଇଛି। ଏଥିରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି, ପିଆଜ ଦେଇଦେବା। ଚିନିଟାକୁ ମୁଁ ବ୍ରାଉନ୍ କଲର୍ କଲିନି, କାରଣ ମୁଁ ଦେଇଥିଲା ଦହି ମଟନ୍ରେ, ଆଉ ଚିନି ଟିକେ ବେଶୀ କରି ଦେଲି, ସେଥିପାଇଁ ଟିକେ ମିଠା ଟିକେ ଖଟା ଚଟପଟା ରହିବ ମଟନ୍ଟା, ସେଥିପାଇଁ। ପିଆଜକୁ ଭାଜି ନେବା। ପିଆଜ ଭଜା ହେଇଗଲାଣି, ଏବେ ମଟନ୍ ଦେଇଦେବା। ମଟନ୍ ଦେଇଦେଲି, ଏବେ ଗୋଳେଇ ନେବା। ମଟନ୍ ଦେଇଦେଲି, ଏବେ କଭର୍ କରିନେବି। ମଟନ୍ରେ ପାଣି ଅଛି, ଆଜି ପୁରା ଶୁଖିଲା ମଟନ୍ ଦେଇନି, ଆଜି ଟିକେ ପାଣି ଅଛି, ପାଣି ଅଂଶ ଅଛି ମଟନ୍ରେ। ତାପରେ ମୁଁ ଦହି ଫହି ଦେଇଛି, ଧୁଆ ଧୁଇ ଅଛି, ଧୁଆ ଧୁଇ ହେଇଛି, ସେଥିପାଇଁ ପାଣି ବି ବାହାରିବ, ଏତେ ଶୀଘ୍ର ଲାଗିବନି। ତଥାପି ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। 5 ମିନିଟ୍ରେ 5 ମିନିଟ୍ ବାହାର କରିକି ମୁଁ କଷେଇ ନେବି। ପାଣି ବାହାରିଲାଣି, ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି, ଲାଗିଯିବ। ହାୱାଟା ଦେଉଛି ନା। ମଟନ୍ ତ ପାଣି ବାହାରେନି, ଆଜି କିନ୍ତୁ ପାଣି ବାହାରୁଥିବ। ପାଣିଆ ମଟନ୍ ଦେଇଦେଇଛି। ମଟନ୍ ପିସ୍ଟା ଭଲ ଅଛି, ପାଣି ଅଛି। ଆଉ ତେଲ ବାହାରିଲାଣି, ପାଣି ଟିକେ କମିଗଲାଣି, ତେଲ ବାହାରିଲାଣି। କଷା ହେଇଗଲାଣି ପୁରା, ମାନେ ବ୍ରାଉନ୍ କଲର୍ ହେଇଗଲାଣି, ରେଡ଼୍ କଲର୍, ବ୍ରାଉନ୍ କଲର୍। କାରଣ କାଶ୍ମୀରୀ ଚିଲି କି କଲର୍ ମସଲା କିଛି ଦିଏନି। ପୁରା ଏରମ ପୁରା କଲର୍। ଆହୁରି କଷା ହେବ, 10-20 ମିନିଟ୍ କଷା ହେବ। ତେଲ ବାହାରିଲାଣି, ଆଳୁ ଦେବି, ଦେଇକି କଷିବି ପୁଣି। ଦେଇଦେବା। ଆଳୁଟାକୁ ଭାଜି ନାହିଁ, କଞ୍ଚା ଆଳୁ ଦେଇଛି, ଭଲ ଲାଗିବ। କଷା ହେଇଗଲାଣି, ଦେଖନ୍ତୁ କେମିତି କଲର୍ ହେଇଗଲାଣି। ଦେଖନ୍ତୁ, କଷା ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇଦେଲି, ଏବେ ବସେଇଦେବି। ଆଉ 30ରୁ 40 ମିନିଟ୍ ବସେଇଲେ ପାଣିଟା ଟିକେ ଯେତିକି ଆମର ଝୋଳ ଦରକାର ସେତିକି ରଖିଦେବେ। ବେଶୀ ଝୋଳ ରଖିବେନି କି ପୁରା ଶୁଖିଲା ବି କରିବେନି, ଟିକେ ଝୋଳ ରହିବ, ମାନେ ମିଡ଼ିୟମ୍ ଝୋଳ ରହିବ। ଆଉ ଦେଖନ୍ତୁ, ଏରକମ କଲର୍ ହେଇଛି। ମୁଁ କିଛି ରେଡ଼୍ କଲର୍ ଦେଇନାହିଁ, ଏମିତି ନର୍ମାଲ୍ ଲଙ୍କାଗୁଣ୍ଡ ଏମିତି ଦେଇକି ରୋଷେଇ କରିଛି, ଏମିତି କଲର୍ ହେଇଛି। ସ୍ଲୋ କରିଦେଇଛି ଗ୍ୟାସଟାକୁ, ଆଉ ଟିକେ ଝୋଳ ହେଇଗଲେ ହେଇଯିବ। ଆଉ ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେମିତି କଲର୍ ହେଇଛି, ଭଲ କଲର୍ ହେଇଛି ନା? ଭାବୁଥିଲି କଲର୍ ହେବ ନାହିଁ, କ'ଣ କରିବ, କଲର୍ ବଢ଼ିଆ ହେଇଛି। ଆଳୁ ଦେଖନ୍ତୁ, ୱାଓ, ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଦିଶୁନି, ଯେମିତି ଦେଖା ହେବା କଥା ଦିଶୁନି। ମଟନ୍ ଝୋଳ, ମଟନ୍ ଝୋଳ ନ୍ୟୁ ଷ୍ଟାଇଲ୍, ପୁରା ଦହି ମଟନ୍ ଆଜି ବନେଇଛି ମୁଁ ଦହି। ତରକାରୀ ହେଇଗଲା, ଭାତ ବି ହେଇଗଲା। ଆଉ ତରକାରୀ ତ ଦେଖିଲେ କେମିତି ରୋଷେଇ କଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦହି ଦେଇକି ରୋଷେଇ କଲି, ମୁଁ ଦହି ଦେଇକି ରୋଷେଇ କରେନି। ଆଉ ଟିକେ ଶୁଖିଲା ଲଙ୍କା ଦେଇଛି ଆଉ ରାଗ ହେବ ବୋଲି। ଆଉ ଆସିଲେ ସେ ଯାଇଛନ୍ତି ଗାଡ଼ି ସର୍ଭିସିଂ କରତେ, ସିଏ ଆସିବ। ପୁଅ ତା ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି, ଆସିନି ଖାଇବା ଟାଇମ୍ ବି ହେଇନାହିଁ। ମୁଁ ଟିକେ ବେଣୁସୁ ରୋଷେଇ କରିଦେଲି, ଟିକେ ରେଷ୍ଟ ନେବି, ଦେହଟା ମାନେ ଭଲ ଲାଗୁନି, ସେଥିପାଇଁ ଭଲ ଲାଗୁନି ଦେହଟା, ଟିକେ ରେଷ୍ଟ ନେବି, ଆସିଲେ ଖାଇବୁ। ଆଉ ମୁଁ ରୋଷେଇ କରିକି ବି ଶୀଘ୍ର ଖାଇଲେ ମୋତେ ଭଲ ଲାଗେନି, ବାନ୍ତି ଫାନ୍ତି ଲାଗେ ଆଇଁଷ। ଆଉ ରୋଷେଇ କରି ଟିକେ ରେଷ୍ଟ ନେଇ ଖାଇବେ। ଆଉ ତରକାରୀ ହେଇଗଲା ମଟନ୍, ଏଇଟା ଭାତ ହେଇକି ରହିଛି। ଉଷୁନା ଚାଉଳଟା ପୁରା ଦେଶୀ ଚାଉଳ। ହଁ, ବଢ଼ିଆ ବାସୁଛି ମଟନ୍ଟା, ପୁରା ତେଲ ଉପରେ ରହିଯାଇଛି। ଆଳୁଟା ବଢ଼ିଆ ଦେଖାଯାଉଛି। ଆଳୁ ମୁଁ ତ 4ଟା ପିସ୍ ଖାଇବି, ମଟନ୍ର କଲିଜା ଖାଇବି, ଆଉ ଗୋଟେ ଗୋଟେ ସୁସୁରି ପିସ୍ ଖାଇବି। ଆଉ ପୁଅ ଖାଇବ, ତା ପାଇଁ ବାଢ଼ୁଛି ମଟନ୍ 5 ପିସ୍।
5 ପିସ୍।
ଏଟା ଟିକେ ଚର୍ବି। ବାଡ଼ ପିସ୍ କୁଆଡ଼େ ଗଲା? ଏଇଟା ହେଲା ଆମର ବାଡ଼ ପିସ୍।
ବଡ଼।
ଆଉ 5 ପିସ୍।
ଯୋଉ ପିସ୍ ମୁଁ ଚଳିବ।
ଦବା ସୁସୁରି ପିସ୍, ସୁସୁରି।
କେତେଟା ଆଉ ଗୋଟେ ଆଳୁ ଦେଇଛି, କୋଉଟା ଦେମି? ଏଇଟା।
ବାସ୍।
ତଳ କୁକୁଡ଼ା ଝୋଳ ଟିକେ ଦେବା ଘାଣ୍ଟି ଦେଇକି।
ଥାଉ।
ଧନ ଖାଇବ। ଆସିନାହାନ୍ତି ସିଏ, ତାଙ୍କର ଗାଡ଼ି ସର୍ଭିସିଂ କରି ଆଇନି ସିଏ, ତାଙ୍କର ମୋର ଖାଇବୁ। ପୁଅ ଏତିକି ଖାଇ, ପୁଅ ଏତିକି ଖାଇବ। ମଟନ୍, ମଟନ୍ ଝୋଳ। ଏଇଟା ଚର୍ବି ପିସ୍, ଚର୍ବି ପିସ୍। ଏଇଟା କାକୁଡ଼ି, ପିଆଜ, ଭାତ। ଏବେ ହେଲା ମଟନ୍ ଚର୍ବି ପିସ୍, ଆଳୁ, ଏଇଟା ପାଇପ୍ ପିସ୍, ମାନେ ସୁସୁରିଟା। ଆଉ ଏଇଟା ପିଆଜ, କାକୁଡ଼ି, ଆଉ ପୁରା ଦେଶୀ ଉଷୁନା ଚାଉଳ ଭାତ। ଆଉ ଆମର ଦେଶୀ ପୁଅ ଖାଇବା। ଆଉ ପକେଇକି ଭାତର ଗୋଳଉଛି ପୁଅ, ଖାଇ କହିବ। ଆଉ ମଟନଟା ଟେଷ୍ଟ କରିକି କହିବ। ପାଇପ୍ଟା ପୁରା ମସ୍ତ କରି ଖାଇବୁ ଧନ। ଖାଇଲ? ଭଲ ହେଇଛି ନା?